ଧରାପୃଷ୍ଠକୁ ଅବତରଣ କରିବେ ମା ଶାରଦୀୟ। ସେଥିପାଇଁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର ପୂଜା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଥିବା ଷୋଡ଼ଶ ଉପଚାର ପୂଜା ଏବଂ ପିତୃପକ୍ଷରେ ନାଭିଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଠାରେ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ମାଙ୍କ ରଥଯାତ୍ରା ପରମ୍ପରା। ଅମାବାସ୍ୟା ପ୍ରତିପଦଠାରୁ ମାଙ୍କ ରଥଟଣା ଆରମ୍ଭ ହୁଏ। ବିଶ୍ୱାସ ରହିଛି, ମାଙ୍କ ରଥଯାତ୍ରା ଓ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପକ୍ଷୟ ହୁଏ। ସେପଟେ ରଥ ତିଆରି କାର୍ଯ୍ୟ ଚାଲୁଥିବା ସହ ପିତୃପକ୍ଷରେ ପିଣ୍ଡଦାନ କାର୍ଯ୍ୟ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ପୂଜା। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲୁଅ ବରୁଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିସହ ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଥାଏ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦ୍ୱିତୀୟା ବାହନ ଓଷାଠାରୁ ମା ବିରଜାଙ୍କ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି। ଏହି ଅବସରରେ ବଢ଼ି ଭୋରୁ ମାଙ୍କୁ ପବିତ୍ର ବୈତରଣୀ ଜଳରେ ସ୍ନାନ କରାଯିବା ପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରତିଦିନ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ସେପଟେ ପିତୃପକ୍ଷ ଚାଲିଥିବାରୁ ନାଭିଗୟାରେ ପିଣ୍ଡଦାନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି।
ଷୋଡ଼ଶ ଦିବସୀୟ ପୂଜା, 16 କଳସ ବସି ମାଆଙ୍କର ପୂଜା କରାଯାଏ। ନବରତ୍ନ ମନ୍ଦିରରେ ମାଆଙ୍କର 16 କଳସ ବସେ। ପଞ୍ଚମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଯଜ୍ଞ କରାଯାଏ। ଏ ପୂଜାର ଟାଇମ୍ ଗୋଟିଏ କିଛି ନଥାଏ, କାରଣ ପୂଜା ବହୁତ ବଡ଼ ପୂଜା। ଏ ପୂଜାରେ କଳନା କିଛି ନଥାଏ।
ମା ବିରଜାଙ୍କର ଜଣେ ହେଲେ ପ୍ରତ୍ୟକ୍ଷ ଦେବୀ, ତାଙ୍କ ପାଖରେ ଆସିକି ମନସ୍କାମନା ସବୁ ପୂର୍ଣ୍ଣ ହୁଏ। କିନ୍ତୁ ପିଣ୍ଡଦାନ ପାଇଁ ଏହାର ଗୋଟେ ବିଶେଷ ମହତ୍ତ୍ୱ ଅଛି, ଯାହାକି ଆମର ଯେତେ ତୀର୍ଥକ୍ଷେତ୍ରରେ ଆମେ ପିଣ୍ଡଦାନ କଲେ ମଧ୍ୟ, ଗୟା ହେଉ, ଗୋଦାବରୀ ହେଉ, ଯେଉଁଠି କଲେ ଶେଷରେ ଆମକୁ ଆସିକି ବିରଜା କ୍ଷେତ୍ରରେ ହିଁ ପିଣ୍ଡଦାନ କରିବାକୁ ପଡ଼େ, ଯେଉଁଟାକି ନାଭି ଗୟାରେ। ନାଭି ଗୟା ଏକ ବିଶେଷ କ୍ଷେତ୍ର, ଯେଉଁଠି ଯେତେ ପିଣ୍ଡ ଅବଶିଷ୍ଟାଂଶ ସେଠାରେ ଦିଆଯାଏ, ସେ କୁଆଡ଼େ ଯାଏ ଏପର୍ଯ୍ୟନ୍ତ କେହି ତାକୁ ଜାଣିପାରିନାହାନ୍ତି କି ସାଇନ୍ସ କୌଣସି ପ୍ରକାର ତାର ଅଟକଳ ପାଇପାରିନାହିଁ।
ମାଆଙ୍କର ରଥ କାର୍ଯ୍ୟ ଶୁଭ ଶୂନ୍ୟରୁ ଆରମ୍ଭ କରାଯାଏ ଏବଂ ପ୍ରତିପଦରେ ଶେଷ ହୁଏ ଏବଂ ପ୍ରତିପଦରେ ରଥ ପ୍ରତିଷ୍ଠା କରାଯାଏ ଏବଂ ରଥର ଚକ ସଂଖ୍ୟା 12ଟି ଏବଂ ରଥରେ 858 ଖଣ୍ଡ କାଠ ସମ୍ପୃକ୍ତ ଲଗାଯାଇଛି ଏବଂ ରଥର ଉଚ୍ଚତା 55 ଫୁଟ। ରଥର ସ୍ୱୟଂ ହେଲେ ବ୍ରହ୍ମା ରଥର ସାରଥୀ।
ମା ବିରଜାଙ୍କ ପୀଠରେ ନବରାତ୍ର ପୂଜାର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳେ ନାହିଁ। ପ୍ରତିବର୍ଷ ମହାଳୟା ଅମାବାସ୍ୟା ପ୍ରତିପଦଠାରୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ପ୍ରତିପଦଠାରୁ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। 9 ଦିନ ଧରି ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବେ ମା। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଦେଖିବାକୁ ମିଳୁନଥିବାରୁ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଚଳିତ ବର୍ଷ ରଥଯାତ୍ରା ଓ ନବରାତ୍ର ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିବା ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବିରଜା କ୍ଷେତ୍ର ହେଉଛି ସମଗ୍ର ଭାରତବର୍ଷରେ ପ୍ରାଚୀନତମ ଶକ୍ତିପୀଠ। ଏହାର ମର୍ଯ୍ୟାଦା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆପଣ ଭାରତର ଯେକୌଣସି ଶକ୍ତିପୀଠରେ ଦେଖିଲେ ଜାଣିପାରିବେ ଯେ ଅନ୍ୟ ଦେବୀମାନେ ଦୁର୍ଗା ରୂପରେ ଉପାସିତ ହେଉଥିଲା ବେଳେ ବିରଜା ପ୍ରଥମେ ପିତୃକନ୍ୟା ରୂପରେ ଏବଂ ତାପରେ ମହିଷାସୁର ମର୍ଦ୍ଦିନୀ ବିରଜା ରୂପରେ, ଦୁର୍ଗା ରୂପରେ ପୂଜା ପାଆନ୍ତି। ଏହି ଦୁଇ ପ୍ରକାର ବିଶେଷତ୍ୱ ଭାରତର ଅନ୍ୟ କୌଣସି ଶକ୍ତିପୀଠରେ ଦେଖାଯାଏ ନାହିଁ।
ମାଙ୍କ ପୀଠରେ ଚାଲିଥିବା ଏହି ସ୍ୱତନ୍ତ୍ର ପୂଜା ଓ ରଥଯାତ୍ରା ଫଳରେ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।